ଶୁଣିବା ଆଈ ବୁଢ଼ୀର କାହାଣୀ ପେଡ଼ିର ଆଉ ଗୋଟିଏ ଗପ, ବୁଢା ଅବଧାନ। ପରିବେଷଣ ଶିବାଶିଷ ମହାନ୍ତି। ସେଦିନ ସନ୍ଧ୍ୟାବେଳକୁ ଆଈଙ୍କ ସାଙ୍ଗେ ବନଲତା ସିଂ ଗଣ୍ଡରପୁର କଟକରୁ ଆସିଥାନ୍ତି। ସେ ଆଈଙ୍କ ପାଖରେ ବସି ବୁଢା ଅବଧାନଙ୍କ କାହାଣୀ କହିଲେ। ବହୁ ଦିନର ପୁରୁଣା କାଳିଆ କଥା। ସେତେବେଳେ ଅବଧାନମାନେ ମାଷ୍ଟର ହୋଇ ପିଲାଙ୍କୁ ପାଠ ପଢ଼ାଉଥିଲେ। ଯେଉଁଠି ପଢ଼ାଉଥିଲେ ତାକୁ ଚାଟଶାଳୀ କିମ୍ବା ଚାହାଳି କହୁଥିଲେ। ଏମିତି ଏକ ଗାଁରେ ଜଣେ ବୁଢ଼ା ମାଷ୍ଟର ଚାହାଳି କରିଥିଲେ। ଗାଁର ବହୁତ ପିଲା ପାଠ ପଢ଼ୁଥିଲେ, କିନ୍ତୁ ପାଠର ନାଁ ଗନ୍ଧ ନାହିଁ। ମାଷ୍ଟର ପିଲାଙ୍କୁ 1 2 ଗଣ କହି ଧୁମ୍ ଶୁଅନ୍ତି। ଗୋଟିଏ ବରଗଛ ମୂଳେ ଚାହାଳିଟି ହୁଏ। ଗୋଟିଏ ଚଉକି, ଗୋଟିଏ ଟେବୁଲ ଓ ଗୋଟିଏ ପାଞ୍ଚଣ ବାଡ଼ି। ମାଷ୍ଟର ଶୋଇ ପଡ଼ିଲା ପରେ ପିଲାମାନଙ୍କର ଓଡ଼ିଶୀ ସହ ବ୍ରେକ୍ ଡ୍ୟାନ୍ସ ଆରମ୍ଭ ହୋଇଯାଏ। ଯଦି ଟିକେ ପାଟି ଉଚ୍ଚ ହୋଇଗଲା, ମାଷ୍ଟର ବାଡ଼ି ଧରି ନିଦୁଆ ଆଖିରେ ପିଲାଙ୍କୁ ପିଟି ପିଟି ସାବାଡ଼ କରିଦିଅନ୍ତି। ତାପରେ ଛୁଟି। ପିଲା ଚଉକି ଟେବୁଲ ମୁଣ୍ଡାଇ ଘରକୁ ଯାଆନ୍ତି ଆଉ ମାଷ୍ଟ୍ରେ ତାଙ୍କ ଘରକୁ ଯାଆନ୍ତି। ଦିନେ ପିଲାମାନେ ଏକାଠି ହୋଇ ବିଚାର କଲେ, ଆଜି ମାଷ୍ଟରକୁ ପାନେ ଦେବା। ଏହା ଭାବି ପଣକିଆ ଘୋଷିବାର ଅଭିନୟ କଲେ। ମାଷ୍ଟର ନୀତିଦିନ ପରି ଶୋଇ ଘୁଙ୍ଗୁଡ଼ି ମାରିଲେ। ପିଲାମାନେ କିଛି ମୁଢ଼ି, ଚୁଡ଼ା ଭଜା ମାଷ୍ଟର ପାଖାପାଖି ରଖିଦେଇ ଯେ ଯୁଆଡ଼େ ଲୁଚିଗଲେ। ହନୁମାନେ ଦେଖିଲେ କିଛି ଖାଦ୍ୟ ଥୁଆ ହୋଇଛି। ସେମାନେ ଓହ୍ଲାଇ ଆସିଲେ ଏବଂ ଖାଇବାକୁ ଲାଗିଲେ। ତାଙ୍କ ଭିତରେ କେଁ କାଁ ଖେଁ ଖାଁ ଚାଲିଲା। ଏହି ସମୟରେ ମାଷ୍ଟରଙ୍କ ନିଦ ଭାଙ୍ଗିଗଲା। ସେ ବେତ ଧରି ଉଠି ଆସିଲା ବେଳକୁ ଚଷମାଟି ପଡ଼ିଗଲା। ହନୁଗୁଡ଼ା ପିଲା ପରି ବୁଢ଼ାକୁ ଦେଖାଗଲା। ସେ ରାଗରେ ପଞ୍ଚମ ହୋଇ ବେତ ଧରି ପିଟିବାକୁ ଲାଗିଲା। କେତେକ ଚେଁ ଚାଁ ହୋଇ ଗଛ ଉପରକୁ ଉଠିଗଲେ। ଆଉ ଦୁଇଟା ଚାରିଟା ମାଷ୍ଟର ଉପରକୁ ଡେଇଁ ପଡ଼ିଲେ। ତାଙ୍କ ଲୁଗା ଗାମୁଛାକୁ ଚିରି ଦେଲେ ଆଉ ଗାଲରେ ଚୁମା ଦେଲେ ଯେ ମାଷ୍ଟର ରକ୍ତରେ ଜୁଡ଼ୁବୁଡ଼ୁ ହୋଇ ପାଟି କରିବାକୁ ଲାଗିଲେ। ପିଲାମାନେ ତ ଲୁଚି କରି ଦେଖୁଥିଲେ। କିଛି ନ ଜାଣିଲା ପରି ଆସି ମାଷ୍ଟରଙ୍କୁ ଆଉଁସା ଆଉଁସି କରି ଘରକୁ ନେଇଗଲେ। କିଛି ଦିନ ଗଲା, ମାଷ୍ଟ୍ରେ ଟିକେ ଭଲ ହୋଇଗଲେ। ପୁଣି ଚାହାଳି ଆରମ୍ଭ ହେଲା ପୂର୍ବ ନିୟମ ଅନୁସାରେ। ପିଲାମାନଙ୍କୁ ମାଷ୍ଟ୍ରେ କହିଲେ, ତୁମ ଉପରେ ମୋର ବହୁତ ପାଉଣା ହେଲାଣି, କାଲି କିଛି ଧରି ଆସିବ। ପିଲାମାନେ ହଁ କରିଗଲେ। ତା ପରଦିନ ସମସ୍ତେ କିଛି ଧରିକରି ଆସିଲେ। ଜଣେ ପିଲା ଗୋଟିଏ ବସ୍ତାରେ ବଣ ଓଲୁଆ ଆଉ ବଣ ସାରୁ ପୁରାଇ ଭଲ କରି ତା ମୁହଁକୁ ବାନ୍ଧି ଆଣି ପହଞ୍ଚିଲା। କହିଲା, ମାଷ୍ଟ୍ରେ, ଏଥିରେ ବଢ଼ିଆ ଜିନିଷ ଅଛି। ମୋ ବାପା କହିଛନ୍ତି ୟାକୁ ତେଲ ମସଲା ଦେଇ ରାନ୍ଧି ଖାଇବ। ମାଷ୍ଟ୍ରେ ମହା ଖୁସିରେ ମୁଣ୍ଡରେ ମୁଣ୍ଡାଇ ଘରକୁ ନେଇଗଲେ। ଘରେ ପହଞ୍ଚି ରୋଷେଇ ଆରମ୍ଭ କଲେ। କାଟୁଥାନ୍ତି, ମଶା ଖାଇଲେ, ସେହି ହାତରେ କୁଣ୍ଡାଉଥାନ୍ତି। କିନ୍ତୁ ଗଲୁଟା ସାରା ଦେହରେ ଚରିଗଲାଣି। ସେ ଯାହା ହେଉ ଚିକଣ କରି ରାନ୍ଧି ଆନନ୍ଦରେ ଗୋଟିଏ କଂସାରେ ଆଣି ଖାଇଲେ। ପ୍ରଥମେ ପାଟି, ତାପରେ ପେଟ, ତାପରେ ଝାଡ଼ା ନଳୀ ପର୍ଯ୍ୟନ୍ତ ଗଲୁ ବିସ୍ତାର ହେଲା। ମାଷ୍ଟ୍ରେ ଭାବୁଛନ୍ତି, କ'ଣ ବଣୁଆ ମଶାଗୁଡ଼ା ମୋ ପାଟିରେ ପଶି ଏପରି କରୁଛନ୍ତି, ବାପଲୋ ମାଲୋ କହି ମାଷ୍ଟ୍ରେ ବ୍ରେକ୍ ଡ୍ୟାନ୍ସ ମାରିଲେ। ପିଲାଏ ତାଳି ମାରି ହସିଲେ। ଆଉ ଦିନେ ମାଷ୍ଟ୍ରେ ପିଲାଙ୍କୁ ଡାକି କହିଲେ, ପିଲାମାନେ, ମୁଁ ବୁଢ଼ା ହୋଇଗଲିଣି, ଆଉ ରାନ୍ଧି ପାରୁନି। ତୁମେ ଜଣ ଜଣ କରି ତୁମ ଘରୁ ପାଳି କରି ଖାଦ୍ୟ ଆଣିବ, ତାହେଲେ ମୁଁ ଖାଇବି ଆଉ ତୁମକୁ ମନ ଦେଇ ପାଠ ପଢ଼ାନ୍ତି। ପିଲାମାନେ କହିଲେ, ଶଳା ପାଠ ପଢ଼ାଇବ ନା ଖାଇ ପିଇ ଆମକୁ ଭଲ କରି ପିଟିବ? ହେଉ, ତାକୁ ଆଉ ଟିକେ ବୁଦ୍ଧି ଶିଖାଇବା। ପିଲାଙ୍କ ଭିତରେ ଜଣଙ୍କ ନାଁ ଗାଲୁଆ, ଆଉ ଜଣଙ୍କ ନାଁ ଗାଣ୍ଡୁଆ, ଆଉ ଜଣଙ୍କର ନାଁ ଘୁଷୁରିଆ। ଏଇ ତିନି ପିଲାଙ୍କୁ ମାଷ୍ଟର ବହୁତ ବାଡ଼ାନ୍ତି, କାରଣ ଏହି ତିନୋଟି ସବୁ ନଖରାମିର ମୂଳ ଘଟସୂତ୍ର। ତେବେ ପିଲାମାନେ ହେଉ କହି ଚାଲିଗଲେ। ତା ପରଦିନ ଗାଣ୍ଡୁଆ ପାଳି। ସେ କ'ଣ କଲା, କିଛି ମାଣ୍ଡିଆ ଗୁଡ଼ କୋଳଥ ଦେଇ ତାକୁ ବଢ଼ିଆ ଯାଉ ବନେଇଲା। ମାଷ୍ଟର ଶୋଇପଡ଼ି ପାଠ ସେତିକି ଥାଉ ବୋଲି କହି ଘରକୁ ବାହାରିଲେ। ଏହି ସମୟରେ ଗାଣ୍ଡୁଆ କହିଲେ, ମାଷ୍ଟ୍ରେ, ବଢ଼ିଆ ଯାଉ ଆଣିଛି, ଶୀଘ୍ର ଖାଇଦିଅ, ଥଣ୍ଡା ହୋଇଯିବ। ମାଷ୍ଟର ଖୁସି ହୋଇ ଘରକୁ ନେଇ ଆନନ୍ଦରେ ଖାଇ ବସିଲେ। ଖାଉ ଖାଉ କାଁ କାଁ ସାଇରନ୍ ବାଜିଲା। ମାଷ୍ଟ୍ରେ ଭାବିଲେ ପଛପଟ କାରଖାନାରେ ସାଇରନ୍ ବାଜୁଛି। ଯେତେବେଳେ ନିଜ ପେଟକୁ ଜୋରରେ ଶୁଭିଲା, ସେ ଅତର୍ଛିଆ ହୋଇ ପଡ଼ିଆକୁ ଦୌଡ଼ିଲେ। ପଡ଼ିଆରେ ନିଷ୍କାସନ ସହ ସାଇରନ୍ ଏତେ ଜୋରରେ ବାଜୁଥାଏ, ମାଷ୍ଟର ସେଇଠି ଆଗରେ ଗାଣ୍ଡୁଆ କହି ଶୋଇ ପଡ଼ିଲେ। ପିଲାମାନେ ଦେଖିଲେ ମାଷ୍ଟର ପୁରା ନିସ୍ତେଜ ହୋଇପଡ଼ିଛନ୍ତି। ଏଣୁ ତାଙ୍କ ମନରେ ଦୟା ଆସିଲା। ତାଙ୍କୁ ଧରାଧରି କରି ଘରକୁ ନେଇ ପଳାଇଲେ ଆଉ ମରାମରି କଲେନି। ନିୟମିତ ପ୍ରାର୍ଥନା କଲେ। କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ବନ ଆଈଙ୍କ କଥା ଶୁଣି ସମସ୍ତେ ତାଳି ମାରି ବନ ଆଈଙ୍କୁ ସ୍ୱାଗତ କଲେ। ସେଦିନ ସମସ୍ତେ ବସି ଆଈଙ୍କ ପାଖରେ ଶୋଇଲେ।